କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ିଲା ଛାତ। ପ୍ଲାଟଫର୍ମ 1ରେ ଭୁଶୁଡ଼ି ପଡ଼ିଲା ଛାତ। ଉପର ସେଡ୍ର କିଛି ଅଂଶ ମଧ୍ୟ ଟ୍ରାକ୍ ଉପରେ ପଡ଼ିଛି। କଟକ ଷ୍ଟେସନରେ ଅଘଟଣ ନେଇ ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ଜାରି କରାଯାଇଛି। ରେଲୱେ ପକ୍ଷରୁ କୁହାଯାଇଛି ଯେ ଏକ ପୁରୁଣା କାନ୍ଥ ପ୍ଲାଟଫର୍ମ ଉପରକୁ ଭୁଶୁଡ଼ି ପଡ଼ିଛି। ଅପରାହ୍ନ 3ଟା 45ରେ ଘଟିଛି ଏହି ବଡ଼ ଅଘଟଣ। ଟ୍ରାକ୍ 1 ଓ 2ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେହି ମୃତାହତ ହୋଇନାହାନ୍ତି। ତେବେ କିଛି ଘଣ୍ଟା ମଧ୍ୟରେ ଠିକ୍ ହୋଇଯିବା ନେଇ ସୂଚନା ଦିଆଯାଇଛି।
ଯେଉଁଭଳି ଭାବରେ ଅଘଟଣଟି ଘଟିଛି, ଜଗନ୍ନାଥଙ୍କର ଆଶୀର୍ବାଦରୁ କାହାର କ୍ଷୟକ୍ଷତି ହେଇନାହିଁ, ଯାହା ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଖବର ଅଛି। କିନ୍ତୁ ଏଭଳି ଅଘଟଣ ଆଗାମୀ ଭବିଷ୍ୟତରେ ନ ଘଟୁ, ଆମେ ରେଲୱେ ଡିପାର୍ଟମେଣ୍ଟକୁ ଅନୁରୋଧ କରିବା ପାଇଁ ଚାହୁଁଛୁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ। ଆମେ ଦେଖୁଛୁ ପ୍ରାୟ ସବୁ ଜାଗାରେ, ସବୁ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି, କିନ୍ତୁ ମୋର ସ୍ଥାନୀୟ ବିଧାୟକ ହିସାବରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ କଟକ ରେଲୱେ ଷ୍ଟେସନ, ତ ସ୍ଥାନୀୟ ବିଧାୟକ ହିସାବରେ ଆମର ଦାୟିତ୍ୱ ରହିଛି, ଆମର କର୍ତ୍ତବ୍ୟ ମଧ୍ୟ ରହିଛି, କୋଉଭଳି ଭାବରେ ଜନସାଧାରଣ ସୁରକ୍ଷା ରହିବେ, ତ ସୁରକ୍ଷିତ ରହିବେ। ସେ ଦିଗରେ ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ। ଯେଉଁ ଜାଗାରେ ପ୍ରାୟ, କେବଳ କଟକ ରେଲୱେ ଷ୍ଟେସନ କଥା କହୁନି, ବହୁତ ଜାଗାରେ ଆପଣମାନେ ଦେଖିବେ ରେଲୱେ ଷ୍ଟେସନର ଷ୍ଟ୍ରକ୍ଚର ଗୁଡ଼ିକ ପୁରୁଣା ହେଇଗଲାଣି, ତ ତାକୁ ଅପଗ୍ରେଡ କରିବାର ସମୟ ଆସିଛି। ତ ଏବେ ଯୋଉଭଳି ଭାବରେ ଟେକ୍ନୋଲୋଜି ଆଗକୁ ଗତି କଲାଣି, ତ ଟେକ୍ନୋଲୋଜି ସହାୟତାରେ ତଥା ନୂଆ କନଷ୍ଟ୍ରକ୍ସନ ନିହାତି ଭାବରେ ଆବଶ୍ୟକ। ନିହାତି ଭାବରେ ଯୋଉ ଜାଗାରେ, ଯେକୌଣସି ଜାଗାରେ, କେବଳ ରେଲୱେ ନୁହଁ, ପିଡବ୍ଲ୍ୟୁଡି କଥା କୁହନ୍ତୁ କିମ୍ବା ଆରଡି କଥା କୁହନ୍ତୁ, ଯେକୌଣସି ଜାଗାରେ ଯଦି କିଛି ଡେମୋଲିଶ କରାଯାଉଛି ପୁରୁଣା ଷ୍ଟ୍ରକ୍ଚରକୁ, ସେ ଜାଗାକୁ ଆମେ ବ୍ୟାରିକେଡ ଦେଇକି ଟ୍ରେସପାସର୍ସ, ଆମେ ଯେମିତି ବାହାରୁ କେହି ଜଣେ ଲେମ୍ୟାନ ସେ ଜାଗାକୁ ନ ଯାଆନ୍ତୁ, ଏଇ ବିଷୟରେ ଜନସାଧାରଣଙ୍କୁ ମଧ୍ୟ ସଚେତନ କରିବା ଦାୟିତ୍ୱ ରହୁଛି ଡିପାର୍ଟମେଣ୍ଟ।
କଟକରୁ ଆରିଫ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।